ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ ବିଜେଡି ବିଧାୟକ ଧ୍ରୁବ ସାହୁ। ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗକୁ ନେଇ ବିଜେଡି କଂଗ୍ରେସର ହୋହଲ୍ଲା। ଗୃହର ମଧ୍ୟଭାଗକୁ ଆସି ବିଜେଡି କଂଗ୍ରେସ ସଭ୍ୟଙ୍କ ବିରୋଧ। ସକାଳେ ବି ଗୃହ ଚଳାଇ ଦେଇନଥିଲେ ବିରୋଧୀ। ବଜେଟ୍ରେ ଓଡ଼ିଶା ଉପରେ ଦୁଇଟି ଘୋଷଣା କଲେ ଅର୍ଥମନ୍ତ୍ରୀ। ରାଜ୍ୟର ପର୍ଯ୍ୟଟନସ୍ଥଳୀ ହେବ ବିଶ୍ୱସ୍ତରୀୟ। ପର୍ଯ୍ୟଟନର ବିକାଶ ପାଇଁ ମିଳିବ ସହାୟତା। ସେପଟେ ଓଡ଼ିଶା ସମେତ ପୂର୍ବାଞ୍ଚଳ ରାଜ୍ୟର ବିକାଶ ପାଇଁ ଆରମ୍ଭ ହେବ ପୂର୍ବୋଦୟ ଯୋଜନା। ନୂଆ ଚାକିରିଆଙ୍କ ପାଇଁ ବଡ଼ ଘୋଷଣା। ଇପିଏଫ୍ଓରେ ଯୋଡ଼ି ହୋଇଥିବା ଚାକିରିଆଙ୍କୁ ଗୋଟିଏ ମାସର ବେତନ, ଲକ୍ଷେ ଟଙ୍କା ଯାଏଁ ମାସିକ ଦରମା ଚାକିରିଆଙ୍କ ପାଇଁ 15,000 ଟଙ୍କା ପର୍ଯ୍ୟନ୍ତ ତିନିଟି କିସ୍ତିରେ ଡିବିଟି ମାଧ୍ୟମରେ ସୁବିଧା। ଲାଭ ପାଇବେ 2 କୋଟିରୁ ଅଧିକ ଯୁବକ ଯୁବତୀ। ଅର୍ଥମନ୍ତ୍ରୀ ନିର୍ମଳାଙ୍କ ବଜେଟ୍ରେ ପୁରୁଣା ଆୟକର ସ୍ଲାବରେ ହେଲାନି କୌଣସି ପରିବର୍ତ୍ତନ। ନୂଆ ଟିକସ ବ୍ୟବସ୍ଥାରେ 3 ଲକ୍ଷ ଯାଏଁ ଆୟକର ଛାଡ଼। 3ରୁ 7 ଲକ୍ଷ ଆୟ ଉପରେ 5% ଟିକସ। ଷ୍ଟାଣ୍ଡାର୍ଡ ଡିଡକ୍ସନ 50ରୁ 75 ହଜାରକୁ ବୃଦ୍ଧି। ମୋବାଇଲ, ମୋବାଇଲ ଚାର୍ଜର, ବ୍ୟାଟେରୀ ଉପରେ ସୀମା ଶୁଳ୍କ 15% ହ୍ରାସ। ତିନିଟି ନୂଆ କ୍ୟାନ୍ସର ଔଷଧ ଉପରୁ ମଧ୍ୟ ସୀମା ଶୁଳ୍କ ଛାଡ଼। ସୁନା, ରୂପା ଓ ପ୍ଲାଟିନମ୍ ମଧ୍ୟ ହେବ ଶସ୍ତା। କଷ୍ଟମ ଡ୍ୟୁଟି 6 ପ୍ରତିଶତକୁ ହ୍ରାସ। କୃଷି କ୍ଷେତ୍ର ପାଇଁ 1,52,000 କୋଟିର ପ୍ରାବଧାନ। ଚାଷୀଙ୍କୁ ମିଳିବ 32 ଫସଲର 109 ଉନ୍ନତ ଅମଳକ୍ଷମ ବିହନ। ଚାଷୀଙ୍କ ପାଇଁ ପ୍ରତିଷ୍ଠା ହେବ 10,000 ବାୟୋ ରିସର୍ଚ୍ଚ କେନ୍ଦ୍ର। ଉତ୍ପାଦନ ଷ୍ଟୋରେଜ ଓ ମାର୍କେଟିଂ ପାଇଁ ବିଶେଷ ବ୍ୟବସ୍ଥା ନେଇ ଘୋଷଣା। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ ଆଉ 3 କୋଟି ପିଏମ୍ ଆବାସ ନିର୍ମାଣ ଘୋଷଣା। ଗ୍ରାମୀଣ ବିକାଶ ନେଇ 2.66 କୋଟି ବ୍ୟୟବରାଦ। ଆଉ 25,000 ଗାଁକୁ ପକ୍କା ରାସ୍ତା। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଆଉ 5 ବର୍ଷ ବୃଦ୍ଧି। ଆର୍ ସନ୍ଥନ ଗୋପାଳନ ହେଲେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ। 2001 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ହେଉଛନ୍ତି ସନ୍ଥନ ଗୋପାଳନ। ନିଯୁକ୍ତି ନେଇ କେନ୍ଦ୍ର ନିର୍ବାଚନ କମିଶନଙ୍କ ଅଫିସରୁ ଆସିଛି ଚିଠି।